ହୀରାକୁଦ ଜଳଭଣ୍ଡାରରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି। କ'ଣ ଅପଡେଟ୍ ଖବର ରହୁଛି ବର୍ତ୍ତମାନ ସମୟରେ? ବୁଲେଟିନ୍ କ'ଣ ଆସୁଛି ହୀରାକୁଦ ଜଳଭଣ୍ଡାରର?
ନିହାତି ଲିପି, ବୁଲେଟିନ୍ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ହୀରାକୁଦ ପଟ ଅଛି, ଯେଉଁଠି 33ଟି ଗେଟ୍ ଖୋଲିଛି। ମୁଇଁ ପ୍ରଥମେ ସେଇ ଦୃଶ୍ୟ ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି ଯେ ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁ ଧଳା ଦିଶୁଛି, ଆପଣ ଦେଖିପାରୁଥିବେ ଦୂରରେ ଯେଉଁ ଧଳା ଦିଶୁଛି, ସେ ହେଉଛି ଗେଟ୍ ଗୁଡ଼ିକ ଖୋଲା ରହିଛି। 33ଟି ଗେଟ୍ ଏଇଫାଳି ଖୋଲା ଯାଇଛି। ଆଉ ଏଠିର ସ୍ଥିତି ହେଉଛି ମହାନଦୀର। ମହାନଦୀରକୁ ଦେଖିଲେ ଆପଣ ଭାବିପାରିବେ ନାହିଁ ଯେ ମହାନଦୀ ନା ସମୁଦ୍ର, ଯେହେତୁ ଏଠି ଲହଡ଼ି ଖେଳୁଛି ପାଣି। ଯେଉଁ ବନ୍ଧ ରହିଛି, ପଥର ବନ୍ଧ ରହିଛି, ପଥର ବନ୍ଧରେ ଆସିକି ଲହଡ଼ି ମାଡ଼ କରୁଛି। ତ କେଉଁଠି ନା କେଉଁଠି ଯେଉଁ କୁହାଯାଉଥିଲା ମହାନଦୀର ବିରାଟକାୟ ରୂପ, ଇଏ ହେଉଛି ସେ ବିରାଟକାୟ ରୂପ। ମହାନଦୀର ଯେଉଁ ଗର୍ଜନ କୁହାହେଉଥିଲା, ଏଠି ସେ ଗର୍ଜନ କରୁଛି। ଯେହେତୁ ଏହା ପରେ ସେ ସିଧାସଳଖ ସମ୍ବଲପୁର ହେଇକି ବହିଯାଉଛି। ଯଦିଓ ସମ୍ବଲପୁରକୁ ପହଞ୍ଚିବେ, ଏଭଳି ଲହଡ଼ି କିମ୍ବା ମହାନଦୀ ଏଭଳି ବିରାଟକାୟ ରୂପ ଦେଖାଯାଉଛି। ପାଣି ସ୍ପିଡ଼ ଅଛି, ପଖର ରହିଛି, କିନ୍ତୁ ଏଭଳି ଲହଡ଼ି ଖେଳୁଥିବା ଦୃଶ୍ୟ କେବଳ ହୀରାକୁଦରେ ହିଁ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ଅଛି ଲହଡ଼ି ଗୁଡ଼ାକ ଖେଳୁଛି, ସେ ଆସିକି ପଥର ବନ୍ଧରେ ମାଡ଼ ହେଉଛି। ଗେଟ୍ ଗୁଡ଼ିକ ଯେଉଁ ଅଛି, ଯେଉଁଠି ଧଳା କଲର ଧୂଆଁ ସୃଷ୍ଟି ହେଉଛି, ପାଣିର ଧୂଆଁ ସୃଷ୍ଟି ହେଉଛି, ସେସବୁ ଗୁଡ଼ାକ ଗେଟ୍ ଗୁଡ଼ାକ ଖୋଲାଯାଉଛି। ଏପଟେ 33ଟି ଗେଟ୍ ଖୋଲାଯାଇଛି, ବୁର୍ଲା ପଟେ 15ଟି ଗେଟ୍ ଖୋଲାଯାଇଛି, ଯାହା ବୁଲେଟିନ୍ରେ ଅପଡେଟ୍ କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ବୁଲେଟିନ୍ ଆସିଛି, ଆପଣ ଯେହେତୁ ବୁଲେଟିନ୍ କଥା ପଚାରୁଥିଲେ, ବର୍ତ୍ତମାନ ବୁଲେଟିନ୍ ଅନୁସାରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁ ବୁଲେଟିନ୍ ଆରମ୍ଭ ଦେଇଛନ୍ତି, 627.91 ଫୁଟ ଜଳସ୍ତର ବର୍ତ୍ତମାନ ରହିଛି। 8,02,920 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଉ ସେଇଭଳି ଆପଣ ଦେଖିବେ, 7,64,801 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଯଦି କହିବା ଗତକାଲିଠାରୁ ଆପଣ ଦେଖନ୍ତୁ ଓ ପାଖାପାଖି ଦିନ 3ଟା ପରେ କେଉଁଠି ନା କେଉଁଠି ଧୀରେ ଧୀରେ ଯେଉଁ ଜଳ ପ୍ରବେଶ କରୁଥିଲା ମହାନଦୀକୁ, ତାହା କମିବାରେ ଲାଗିଛି। ଆଉ ଯାହା ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ଆଉ ଗେଟ୍ ଖୋଲିବେ ନା ଖୋଲିବେ ନା ସେଭଳି ଉପରେ ଯଦି କୌଣସି ଆଲୋଚନା ହେଇନାହିଁ। ଯେହେତୁ ଷ୍ଟେବୁଲ୍ ରହୁଛି ବର୍ତ୍ତମାନ ଜଳଧାରଣା, ତ ଜଳଧାରଣାକୁ ଆଖି ଆଗରେ ରଖିକିରି ଯେଉଁ 46ଟି ଗେଟ୍ ଖୋଲା ହେଇଛି, ତାକୁ କଣ୍ଟିନ୍ୟୁ କରାଯିବା। ଆଗକୁ ହୁଏତ ସମ୍ଭାବନା ଅଛି ଗେଟ୍ ଖୋଲା ଯାଇନପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦିନେରୁ 2 ଦିନ ପରେ ଯାଇକି ଗେଟ୍ ବନ୍ଦ ହେବାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ 8 ଲକ୍ଷ ଉର୍ଦ୍ଧ୍ୱ ଜଳ ଆସୁଛି, 7 ଲକ୍ଷ ରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ କରାଯାଉଛି। ଇଏ ହେଉଛି ଯେଉଁ ଆକଳନ କରାଯାଉଛି। ଯେହେତୁ ତଳ ମୁଣ୍ଡରେ ଆଜି ମୁଣ୍ଡଳିକୁ କୁହାଯାଇପାରେ, ଖଇରମାଳକୁ କୁହାଯାଏ, ସବୁ ଅଞ୍ଚଳକୁ ବନ୍ୟା ପାଣି ପହଞ୍ଚିବ। ତଳ ଅଞ୍ଚଳର ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖାଯିବ, ବନ୍ୟା ପରିସ୍ଥିତି କ'ଣ ରହୁଛି ତାକୁ ନେଇକି ଦେଖାଯିବ, ତାପରେ ଗେଟ୍ ଖୋଲିବା ନ ଖୋଲିବା ଉପରେ ଆଲୋଚନା କରାଯାଏ। କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ କହୁଛି, ଯାହା ବରିଷ୍ଠ ଅଧିକାରୀମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଛୁ, ଗେଟ୍ ବଢ଼ିବାର ସେଇଭଳି କୌଣସି ସମ୍ଭାବନା ଦେଖାଯାଉନାହିଁ। ଯେହେତୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ତାକୁ କିପରି ଫ୍ଲଡ଼କୁ କଣ୍ଟ୍ରୋଲ କରାଯିବ, ବନ୍ୟାକୁ କିପରି କଣ୍ଟ୍ରୋଲ କରାଯିବ, ତା ଉପରେ ଦୃଷ୍ଟି ଦିଆଯିବ। ମୁଁ ପୁଣି ଥରେ ଫେରିବି ସେଇ ହୀରାକୁଦ ଅଞ୍ଚଳକୁ। ଆପଣ ଦେଖୁଥିବେ 46ଟି ଗେଟ୍ ଖୋଲା ହେଇଛି, ଏପଟେ 33ଟି ଗେଟ୍ ରହିଛି। ଆଉ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ତଳ ଯେଉଁ ଗେଟ୍ ଖୋଲା ହେଇଛି, ସେଠି ଭ୍ରମ ସୃଷ୍ଟି କରୁଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ଦିନ ଥିଲା ଏ ଅଞ୍ଚଳ ପୁରା ପଥର ଥିଲା, ଶୁଖା ଥିଲା, କିନ୍ତୁ ଯେତେବେଳେ ଗେଟ୍ ଖୋଲିବା ଆରମ୍ଭ କରିଥିଲା, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। ଆଉ 33ଟି ଗେଟ୍ ଖୋଲିଲା ପରେ ହୀରାକୁଦ ପଟେ ଟୋଟାଲ୍ ତ 46ଟି ଗେଟ୍ ଖୋଲାଯାଇଛି, 33ଟି ଗେଟ୍ ଖୋଲିଲା ପରେ ବର୍ତ୍ତମାନ ମହାନଦୀର ଏ ଦୃଶ୍ୟ, ମହାନଦୀରେ ଏଠି ଲହଡ଼ି ଖେଳୁଛି ପାଣି, ଭୟଙ୍କର ରୂପ ନେଉଛି ମହାନଦୀ, ଆଉ ଏଠୁ ଯାଉଛି ମୁଣ୍ଡଳିକୁ ପାଣି। ତ କେଉଁଠି ନା କେଉଁଠି ଉପର ମୁଣ୍ଡରେ ଯଦିଓ ବନ୍ୟା ପରିସ୍ଥିତି ସେଭଳି ଭୟଙ୍କର ସ୍ଥିତି ଦେଖାଯାଉନାହିଁ, କିନ୍ତୁ ପାଣିର ଲହଡ଼ିକୁ ଦେଖିଲେ ଯେକୌଣସି ଲୋକ ଯିଏ ମହାନଦୀକୁ ଦେଖିଥିବ, ତଳ ମୁଣ୍ଡରେ ମହାନଦୀର ଶାନ୍ତ ରୂପକୁ ଦେଖିଥିବ, ସେ ଏଠିକି ଆସିଲା ପରେ କେଉଁଠି ନା କେଉଁଠି ନିହାତି ଉପରେ ଭୟଭୀତ ହେବ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ କୁହାଯାଇପାରେ ହୀରାକୁଦ ଡ୍ୟାମ୍ରେ ଯେଉଁ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଲିପି।
ତ ବିଷ୍ଣୁ, ଏସବୁ ଭିତରେ ଆପଣ ଗୋଟିଏ କଥା ଦେଖନ୍ତୁ, ପାଗରେ ଟିକେ ପରିବର୍ତ୍ତନ ଆସିଛି, କିନ୍ତୁ ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ ପୁଣି ସେପ୍ଟେମ୍ବର 1ରୁ ବର୍ଷା ହୋଇପାରେ। ଏସବୁ ଭିତରେ ଯଦି ଖରା ପାଗ ରହୁଛି, ତାହେଲେ କେଉଁଠି ନା କେଉଁଠି ହୁଏତ ଜଳସ୍ତର ଧୀରେ ଧୀରେ କମିବ ବା ବନ୍ୟା ପରିସ୍ଥିତିରେ ଟିକେ ଟିକେ ସୁଧାର ଆସିବ, ଏକଥା ମଧ୍ୟ କହିପାରିବା।
ଦେଖନ୍ତୁ, ଖରା ହେଲେ ଯେ ବନ୍ୟା ପରିସ୍ଥିତି ସୁଧାର ହେବ ତାହା ନୁହେଁ। ଯେହେତୁ ବର୍ତ୍ତମାନ ଉପର ମୁଣ୍ଡ ଉପରେ ଅଧିକାଂଶ ଡିପେଣ୍ଡ କରେ ଗେଟ୍ ଖୋଲିବ ନ ଖୋଲିବ। ଯେହେତୁ ଉପର ମୁଣ୍ଡରୁ ଜଳ ଯେଉଁ ଆସୁଛି, ପ୍ରବେଶ କରୁଛି, ତା ଧୀରେ ଧୀରେ କମୁଛି, ତେଣୁକରି ବର୍ତ୍ତମାନ ଅନ୍ୟ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଦେଖାଯାଉନାହିଁ। ଯଦି କହିବା ଯେହେତୁ ଆଗକୁ ବର୍ଷା ରହିଛି, ତ ତାକୁ ଆଖି ଆଗରେ ରଖି ହୁଏତ ହୀରାକୁଦ ଡ୍ୟାମ୍ର ଯେଉଁ ଜଳଧାରା କ୍ଷମତା ରହିଛି, ଯେମିତି 627 ଫୁଟ ପାଖାପାଖି ରହିଗଲାଣି, ତାକୁ କମାଇବା ପାଇଁ ଚେଷ୍ଟା କରାଯିବ, ଯେହେତୁ ଆଗକୁ ବର୍ଷା ଅଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଯେଉଁ ବର୍ଷା ରହିଛି, କେତେ ପରିମାଣରେ ସେ ବର୍ଷା କରିବ, କେଉଁ କେଉଁ ଅଞ୍ଚଳରେ କରିବ, ତାହା ହିଁ ସବୁଠାରୁ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସେ ଯେ ଯେତେବେଳେ ଛତିଶଗଡ଼ ଅଞ୍ଚଳରେ ବର୍ଷା ହେବ ତ କେଉଁ ଅଞ୍ଚଳରେ ହେବ, କେତେ ମିଲିମିଟର ବର୍ଷା ହେବ, ତାକୁ ଆକଳନ କଲା ପରେ କେତେ ଜଳସ୍ତର କମାଯିବ ନା ସେଇ ଷ୍ଟେବୁଲରେ ରଖାଯିବ, ଯେଉଁ ବନ୍ୟା ଜଳ ସେଇ ସମୟରେ ଆସିବ ତାକୁ ନିଷ୍କାସନ କରିବା ପାଇଁ କ'ଣ ଯୋଜନା କରାଯାଏ, ତାକୁ ତା ଉପରେ ଆଲୋଚନା କରାଯାଇଥାଏ। ଇଏ ହେଉଛି ତାର ସିଧା ଗଣିତିକ ସୂତ୍ର ଯେ ପ୍ରଥମେ ଦେଖାଯାଏ ପାଣିପାଗ ବିଭାଗ ଯେଉଁ ସୂଚନା ଦିଏ, ସେ ସୂଚନା ଅନୁସାରେ କେତେ ବର୍ଷା ହେବ, କେତେ ପାଣି ଆସିବ ହୀରାକୁଦ ଡ୍ୟାମ୍କୁ, ତାକୁ ଆକଳନ ହେବ। ତାକୁ ଆକଳନ ହେଲା ପରେ ତଳ ମୁଣ୍ଡରେ କ'ଣ ସ୍ଥିତି ରହିଛି, ତଳ ମୁଣ୍ଡରେ ବର୍ଷା ରହିଛି କି, କେତେ ବର୍ଷା ହେବ, ତଳ ମୁଣ୍ଡର ପାଣି ରିଲିଜ୍ ସମୁଦ୍ରକୁ ଯିବା ପାଇଁ ମୁଣ୍ଡଳି ହେଇକି କେତେ ସମୟ ଲାଗିବ, ଏସବୁ ଆକଳନ କଲା ପରେ ଗେଟ୍ ଖୋଲିବାର ଧାର୍ଯ୍ୟ କରାଯାଏ। କେତୋଟି ଗେଟ୍ ଖୋଲାଯିବ, କେତେ ସମୟ ଭିତରେ ଖୋଲାଯିବ, ତା ଉପରେ ଧାର୍ଯ୍ୟ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ବର୍ଷା ଆସୁଛି, କେତେ ଏମ୍ଏମ୍ର ବର୍ଷା ଆସିଛି ଯାହା ପାଣିପାଗ ବିଭାଗ ହିଁ ସୂଚନା ଦେଇସାରିଥିବନି ଜଳସମ୍ପଦ ବିଭାଗକୁ, ତ ତାକୁ ଟିକେ ଆକଳନ ସରିଥିବନି। ଅନୁମାନ କରାଯାଇପାରେ ଯେ ଆଗକୁ ଯେଉଁ ବର୍ଷା ଆସୁଛି ତାକୁ ନେଇକରି ଯେଉଁ ଜଳଧାରଣା କ୍ଷମତା ଅଛି ତାକୁ କମାଯିବ କି। ଯାହା ଆଲୋଚନା କରୁଥିଲୁ, ଯାହା ଅନୁମାନ କରାଯାଉଛି, ଯେହେତୁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କମୁଛି, ଧୀରେ ଧୀରେ ଷ୍ଟେବୁଲ୍ ହେଇ ବସୁଛି, ତ ହୁଏତ ଦିନ 12ଟା କି 1ଟା ପରେ ଯଦି କମୁଛି ତାହେଲେ ଗେଟ୍ ଖୋଲିବାର ସେଭଳି କୌଣସି ସମ୍ଭାବନା ଦେଖାଯାଇନପାରେ। ଅନ୍ୟପଟେ ଯଦି କହିବା, ଯେହେତୁ ଆଗକୁ ବର୍ଷା ଅଛି ତେଣୁକରି ଯେଉଁ ଗେଟ୍ ଗୁଡ଼ିକ ଖୋଲିଛି, ଯଦିଓ ଗେଟ୍ ସଂଖ୍ୟା କମାଯାଇପାରେ ଅନୁମାନ କରାଯାଇପାରୁଛି, ଯଦି କମାଯାଏ ତାହେଲେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବନି, କିଛି ଗେଟ୍ ଖୋଲାଯିବ, ଯାହାଫଳରେ କି ଯେଉଁ ଜଳଧାରଣା କ୍ଷମତା ରହିଛି ତାକୁ କିଛି ମାତ୍ରାରେ ଡାଉନ୍ କରାଯିବ, ତାକୁ କିଛି ମାତ୍ରାରେ ତଳକୁ ଅଣାଯିବ, ଯାହାଫଳରେ ଆଗକୁ ଯେଉଁ ବର୍ଷା ରହିଛି ସେ ବର୍ଷାକୁ ମ୍ୟାନେଜ୍ କରାଯିବ, ଯେପରି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଇଏ ହେଉଛି ଗଣିତିକ ସୂତ୍ର ଯାହା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, ଯାହା ସୂଚନା ଆସିଥିଲା, ଯେଉଁ ହିସାବରେ ବନ୍ୟା ପରିଚାଳନା କରାଯାଏ, ସେ ରୋଲ୍ କଲ୍ ଯେଉଁ କୁହାଯାଏ, ତାର ଇଏ ହେଉଛି ନିୟମ। ଲିପି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅପଡେଟ୍ ଖବର ଦେଉଥିଲେ।